ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ବଡ଼ ସୂଚନା। ଦିନେ କି 2 ଦିନ ନୁହେଁ, ଆହୁରି ସପ୍ତାହ ଯାଏଁ ରାଜ୍ୟରେ ପୁଣି ବର୍ଷା ସମ୍ଭାବନା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ 2 ତାରିଖରୁ ବର୍ଷା ପରିମାଣ ବଢ଼ିବ। ଅଗଷ୍ଟରେ ଆସୁଛି ପୁଣି ଏକ ଲଘୁଚାପ, ବାତ୍ୟା ଭୟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ଓ ବିକ୍ଷିପ୍ତ ବର୍ଷା ହେବ। ସ୍ୱାଭାବିକଠାରୁ ପ୍ରାୟ 50% ଅଧିକ ବର୍ଷା ହୋଇପାରେ। ଏଥିସହିତ ରାଜ୍ୟରେ ମାତ୍ର 40 ମିଲିମିଟର ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେବେ ପୁରୀରୁ ଭଦ୍ରକ ଯାଏଁ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ଥାନେ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ମୌସୁମୀ ନିଷ୍କ୍ରିୟ ରହିଲେ ସୁଦ୍ଧା ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ରାଜ୍ୟକୁ ଆରବ ସାଗରୀୟ ପବନ ବହିବ। ଏହାକୁ ମନସୁନ୍ ବ୍ରେକ୍ ବା ମୌସୁମୀରେ ବିରାମ ସ୍ଥିତି କୁହାଯିବ। ତେବେ ସେବେ ଯାଏଁ ରାଜ୍ୟରେ ବିଶେଷ ବର୍ଷା ନହେଲେ ସୁଦ୍ଧା ସ୍ଥାନେ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ରାଜସ୍ଥାନ, ପଞ୍ଜାବ ଓ ସଂଲଗ୍ନ ଉତ୍ତର ପଶ୍ଚିମ ଭାରତରେ ଲଘୁଚାପ ପ୍ରଭାବରେ ଭାରୀ ବର୍ଷା ହେବ। ମୌସୁମୀ ଟ୍ରପ୍ ଲାଇନ୍ ମଧ୍ୟ ରହିବନି। ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇବ। ତେବେ ଏହାର ପ୍ରଭାବରେ 2 ତାରିଖରୁ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ତେବେ ଜୁଲାଇରେ ଭଲ ବର୍ଷା ହୋଇଛି, କିଛି ସ୍ଥାନରେ ବଳକା ବର୍ଷା ହୋଇଛି। ଚାଷୀମାନେ ଶୀଘ୍ର ବୁଣାବୁଣି କାମ ସାରନ୍ତୁ, ଧାନ ରୁଆ ବେଉସା କରନ୍ତୁ, ମୂଳ ସାର ଦିଅନ୍ତୁ। ତେବେ ଅଗଷ୍ଟ ମାସରେ ଭଲ ବର୍ଷା ହୋଇପାରେ। ଏବେ ଅସ୍ଥାୟୀ ଭାବେ ଯେଉଁ ମନସୁନ୍ ବ୍ରେକ୍ ହେଉଛି, ତାକୁ ନେଇ ଚାଷୀ ଆଶଙ୍କା ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। ତେବେ ଏହି 3 ଦିନ କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତକାଲି ରାଜ୍ୟର କିଛି ସ୍ଥାନରେ ଭଲ ବର୍ଷା ହୋଇଛି। ଢେଙ୍କାନାଳରେ 44.7 ମିଲିମିଟର, କଟକରେ 20.2 ମିଲିମିଟର, ଭୁବନେଶ୍ୱରରେ 19, ତାଳଚେରରେ 10, ଅନୁଗୁଳରେ 10.6 ମିଲିମିଟର, ଦାରିଙ୍ଗବାଡ଼ିରେ 8 ଓ କେନ୍ଦ୍ରାପଡ଼ାରେ 8.3 ମିଲିମିଟର ବର୍ଷା ରେକର୍ଡ ହୋଇଛି।